ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଶରଧାପୁର ଶ୍ମଶାନଘାଟ ନିକଟରେ ଗତ 18/5/2024 ତାରିଖ ସନ୍ଧ୍ୟାରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ତୃତୀୟ ଅଭିଯୁକ୍ତ ସୁରେନ୍ଦ୍ର ପ୍ରଧାନ ଗିରଫ ହୋଇଥିବାର ଜଣାପଡ଼ିଛି। ଗୁରାଣ୍ଡି ପୋଲିସର ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ ନେଇ ଭିନ୍ନଳା ଗ୍ରାମର କିଛି ଯୁବକ ମୃତ ପ୍ରଶାନ୍ତ ଜେନା, ବୟସ 24, ତାଙ୍କୁ କାଠ ଫାଳିଆ, ଲୁହାଛଡ଼ ଆଦିରେ ସେହି ଭିନ୍ନଳା ଗ୍ରାମର ଅନ୍ୟ 5 ଜଣ ଯୁବକ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଚିକିତ୍ସିତ ଅବସ୍ଥାରେ ପ୍ରଶାନ୍ତ ସେହିଦିନ ବିଳମ୍ବିତ ରାତ୍ର ସମୟରେ ମୃତ୍ୟୁବରଣ କରିଥିଲେ। ପରେ ମୃତ ପ୍ରଶାନ୍ତଙ୍କ ପରିବାରବର୍ଗଙ୍କ ପକ୍ଷରୁ 5 ଜଣ ଅଭିଯୁକ୍ତଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା। ଅପରପକ୍ଷରେ ହତ୍ୟାକାଣ୍ଡ ଘଟାଇ 5 ଜଣ ଆକ୍ରମଣକାରୀ ତଥା ଅଭିଯୁକ୍ତ ସେହିଦିନଠାରୁ ଫେରାର ହୋଇଯାଇଥିଲେ। 22/5/2024 ତାରିଖ ଦିନ ଗୁରାଣ୍ଡି ପୋଲିସ 5 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଅଭିଯୁକ୍ତ ଯଥା ସୀମାଞ୍ଚଳ ପ୍ରଧାନ, ବୟସ 40 ବର୍ଷ ଏବଂ ସନ୍ତୋଷ ସ୍ୱାଇଁ, ବୟସ 32 ବର୍ଷ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ଥିଲେ। ସେ 3 ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ ଆଜି ସୁରେନ୍ଦ୍ର ପ୍ରଧାନ ନାମକ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗୁରାଣ୍ଡି ପୋଲିସ ଅନ୍ୟ ରାଜ୍ୟରୁ ଗିରଫ କରିଥିବାର ସୂଚନା ପ୍ରଦାନ କରାଯାଇଛି। ଏନେଇ ଗୁରାଣ୍ଡି ଥାନାରେ 59/24ରେ ହତ୍ୟାକାଣ୍ଡ ରୁଜୁ କରି ତଦନ୍ତ ଜାରି ରହିଛି। ତେବେ ଅନ୍ୟ 2 ଫେରାର ଅଭିଯୁକ୍ତଙ୍କୁ ମଧ୍ୟ ଧରାଯିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିଥିବାର ଗୁରାଣ୍ଡି ଥାନାଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରେମ ମୃତକ ପ୍ରଶାନ୍ତ ଏବଂ 5 ଜଣ ଅଭିଯୁକ୍ତ ଘନିଷ୍ଠ ବନ୍ଧୁ ଥିଲେ। ପ୍ରେମ ବ୍ୟାପାର ବା ପରକ୍ରିୟା ପ୍ରୀତିକୁ ନେଇ ଏମାନଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ପ୍ରଶାନ୍ତଙ୍କୁ ହଟାଇବା ପାଇଁ ପୂର୍ବରୁ ଯୋଜନା କରିଥିବା ଅଭିଯୁକ୍ତମାନେ ସଂଘବଦ୍ଧ ଆକ୍ରମଣ କରି ମାରିଦେଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।